ସମସ୍ତଙ୍କୁ ନମସ୍କାର। ମୁଁ Lakshminarayan Nayak, OPSC PGT, Department of English, Fakir Mohan Higher Secondary School, Balasore. ଆଜି ଆପଣମାନଙ୍କ ପାଇଁ ଏକ ବିଶେଷ ଭିଡ଼ିଓ ଏ ଚ୍ୟାନେଲ୍ ଜରିଆରେ ଆମେ ଆଣିବାକୁ ଚେଷ୍ଟା କରିଛୁ। ଯେଉଁମାନେ ଇଂରାଜୀ ବିଭାଗରେ ରିଟିନ୍ରେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ସେମାନେ ଆଉ କିଛି ଦିନ ଭିତରେ ଇଣ୍ଟରଭ୍ୟୁ ଫେସ୍ କରିବେ। ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଏବଂ କେଉଁ ଭଳିଆ ଭାବରେ ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ସେଥିପାଇଁ ଆପଣମାନେ ନିରନ୍ତର ପ୍ରୟାସ ଜାରି ରଖନ୍ତୁ। ରିଟିନ୍ ଆମେ ଅଧିକା ମାର୍କରେ ଦେଉ, ଇଣ୍ଟରଭ୍ୟୁ କମ୍ ମାର୍କରେ ଦେଉ, କିନ୍ତୁ ଆମମାନଙ୍କ ମନରେ ଗୋଟେ ଫିଅର୍ ଫ୍ୟାକ୍ଟର ଥାଏ, ଆମର ଇଣ୍ଟରଭ୍ୟୁ କେମିତି ହେବ, ଆମେ ଇଣ୍ଟରଭ୍ୟୁରେ ନର୍ଭସ୍ ହେଇଯିବୁନି ତ, ଆମେ ଇଣ୍ଟରଭ୍ୟୁ ଦେଲାବେଳେ ଜାଣିଥିବା ଜିନିଷ କିଛି ଭୁଲିଯିବୁନି ତ, ଇଣ୍ଟରଭ୍ୟୁ ପେନାଲରେ କିଏ କିଏ ବସିବେ, ଇଣ୍ଟରଭ୍ୟୁରେ କ'ଣ ପ୍ରଶ୍ନ ଆସିବ, ଇଣ୍ଟରଭ୍ୟୁରେ ଯେଉଁମାନେ ଇଣ୍ଟରଭ୍ୟୁ ନେଉଥିବେ ସେମାନେ କେଉଁ ଭଳିଆ ଜଜମେଣ୍ଟାଲ ହେବେ, ଏଭଳିଆ ବିଭିନ୍ନ ପ୍ରଶ୍ନ ଆମକୁ ମାନସିକ ଅବସାଦ ମଧ୍ୟକୁ ଠେଲିଦିଏ, ଆମକୁ ଭୟଗ୍ରସ୍ତ କରାଏ, ଆମକୁ ବ୍ୟତିବ୍ୟସ୍ତ କରାଏ। କିନ୍ତୁ ମୁଁ ମୋର ବ୍ୟକ୍ତିଗତ ଅନୁଭୂତିରୁ ଏବଂ ଅନୁଭବରୁ ଆପଣମାନଙ୍କୁ କିଛି ଟିପ୍ସ ଦେବା ପାଇଁ ଚାହିଁବି ଏବଂ କହିବା ପାଇଁ ଚାହିଁବି କେଉଁ ଭଳିଆ ଭାବରେ ଆପଣମାନେ ଏ ଭୟରୁ ମୁକ୍ତି ପାଇବେ, କେଉଁ ଭଳିଆ ଭାବରେ ଆପଣ OPSCର ଯେଉଁ ଇଣ୍ଟରଭ୍ୟୁ ଅଛି ତାକୁ କେଉଁ ଭଳିଆ ଭାବରେ କ୍ରାକ୍ କରିପାରିବେ। ଯେହେତୁ ମୋର ବିଷୟ ଇଂରାଜୀ, ମୁଁ ଆପଣମାନଙ୍କୁ ତାହାରି ଉପରେ କିଛି ଟିପ୍ସ ଦେବା ପାଇଁ ଚାହିଁବି ଏବଂ ମୁଁ ଭାବୁଛି ତାହା ଆପଣମାନଙ୍କ ଇଣ୍ଟରଭ୍ୟୁରେ ନିଶ୍ଚିତ ଭାବରେ କାମରେ ଆସିବ। ଆପଣମାନେ ସମସ୍ତେ ହ୍ୟୁମାନ୍ ସାଇକୋଲୋଜି ଜାଣିଛନ୍ତି। ଆମ ମନ ଭିତରେ ପ୍ରଥମ ପ୍ରଶ୍ନ ଥାଏ, ଇଣ୍ଟରଭ୍ୟୁ ବୋର୍ଡ଼ରେ କିଏ କିଏ ବସିଥିବେ। ଆମକୁ ସେ ବିଷୟରେ କିଛି ଚିନ୍ତା କରିବାର ନାହିଁ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି, ଦୁଇ ଜଣ ସବଜେକ୍ଟ ଏକ୍ସପର୍ଟ, ଜଣେ ପେଡ଼ାଗୋଜି ଏବଂ ଜଣେ OPSC member, ପ୍ରାୟ ଏଇ ଚାରି ଜଣ ଲୋକ ହିଁ ଆପଣମାନଙ୍କ ଇଣ୍ଟରଭ୍ୟୁ ପ୍ୟାନେଲରେ ବସିବେ। ଏବଂ ଯେଉଁ ଜାଗାରେ OPSCରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କର, OS ମାନଙ୍କର ଯେଉଁ ଜାଗାରେ ଇଣ୍ଟରଭ୍ୟୁ ହୁଏ, ଆମର ମଧ୍ୟ ସେଇ ଜାଗାରେ ଇଣ୍ଟରଭ୍ୟୁ ହେବ। ସେଇଭଳିଆ ରେଡ଼୍ ବତିର ଲାଇଟ୍ ଜଳିବ, ଆମମାନେ ଗଲା ପରେ ପୁଣି ଗ୍ରୀନ୍ ବତିର ଯେତେବେଳେ ଲାଇଟ୍ ଜଳିବ, ସେତେବେଳେ ଆମର ଇଣ୍ଟରଭ୍ୟୁ ଆରମ୍ଭ ହେବ। ଏବଂ ଏଥିରେ ଆମକୁ ଭୟ ପାଇବାର ନାହିଁ। ଆମେ ସମସ୍ତେ ଖୁସି ହେବା କଥା କି ଆମେ OPSC କ୍ୟାଡ଼ରର ଇଣ୍ଟରଭ୍ୟୁ ଦେଉଛୁ ଏବଂ ଆମେ OPSC ଦ୍ୱାରା ନିଯୁକ୍ତି ପ୍ରାପ୍ତ ହେବୁ। ତେଣୁ ଆପଣମାନେ ଭୟକୁ କାବୁ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଆମ ବିଷୟ ଉପରେ ଆମକୁ ଏକ୍ସପର୍ଟିଜ୍ ଆଣିବାକୁ ପଡ଼ିବ। ଆମେ ଇଂରାଜୀ ଏକ ମହାସମୁଦ୍ର। ଆମେ ଗୋଟେ ବିଷୟ ପଢ଼ିକି ଆସିବୁ। ଆପଣମାନେ ଯେଉଁମାନେ ନେଟ୍ ଦେଇଥିବେ, ଆପଣଙ୍କ ମନରେ ଥିବ କି ଆମେ ଗୋଟେ ବିଷୟ ପଢ଼ିବୁ, କିନ୍ତୁ ଇଣ୍ଟରଭ୍ୟୁରେ ଆମକୁ ଅନ୍ୟ ଗୋଟେ ବିଷୟ ପଚାରିବେ। ଆମେ ଗୋଟେ ବିଷୟରେ ପଢ଼ିକି ଯାଇଥିବୁ, ସେକ୍ସପିୟରଙ୍କର ଏକ୍ସପର୍ଟିଜ୍ ଆମେ ନେଇକି ଯାଇଥିବୁ, ଆମକୁ କିଟ୍ସ, ବାଇରନ୍, ସେଲି ପଚାରିବେ, ଆମକୁ କଣ୍ଟେମ୍ପୋରାରୀ ଆଉ ଗୋଟେ କ'ଣ ପଚାରିଦେବେ। ତେଣୁ ଆର ତ ସମ୍ଭାବନା ଅଛି, କିନ୍ତୁ ଆମକୁ ଇଣ୍ଟରଭ୍ୟୁରେ ନିଜକୁ ଡିଫେଣ୍ଡ କରିବାକୁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ସବଜେକ୍ଟ ଆମେ ଡେମୋ ଦେବା, ସେଇ ସବଜେକ୍ଟର ଗଭୀରତାକୁ ଆମକୁ ଜାଣିବାକୁ ପଡ଼ିବ। ଯେଉଁ ସବଜେକ୍ଟରେ ଆମେ ଡେମୋ ଦେବା ପାଇଁ ଚାହିଁବା, ସେଇ ସବଜେକ୍ଟରେ ଯେଉଁ ଭଳିଆ ଭାବରେ ଆମର 100% ଯୋଗଦାନ ରହିବ, ଆମେ ଭଲ ଭାବରେ ପିଲାମାନଙ୍କୁ ପଢ଼େଇ ପାରୁଛେ ବୋଲି ଯେଉଁମାନେ ଇଣ୍ଟରଭ୍ୟୁ ବୋର୍ଡ଼ରେ ବସୁଛନ୍ତି ସେମାନେ ହୃଦୟଙ୍ଗମ କରିବେ, ଆମେ ସେଥିପାଇଁ ଯତ୍ନବାନ ହେବାକୁ ପଡ଼ିବ। ଧରାଯାଉ ଉଦାହରଣ ସ୍ୱରୂପ ଆମେ ଯେକୌଣସି ଗୋଟେ ପଏମ୍ ନେଇଛେ। ଆପଣମାନେ ଯଦି ଯେକୌଣସି ଗୋଟେ ପଏମ୍ ନେବେ, ଧରାଯାଉ ଆପଣ ଡାଫୋଡିଲ୍ସ ନେଇଛନ୍ତି। ଯଦି ଆପଣ ଡାଫୋଡିଲ୍ସ ନେଉଛନ୍ତି, ତାହେଲେ ଆମେ ଏଇଭଳିଆ ପଢ଼ିବା ଦରକାର ଯେଉଁଭଳିଆ ଯୁକ୍ତ ଦୁଇ କ୍ଷେତ୍ରରେ ଯେଉଁ ପିଲାମାନେ ଅଛନ୍ତି ତାକୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝିବେ। ଆପଣମାନେ କେତେ ଜ୍ଞାନର ଅଧିକାରୀ, ଆପଣମାନେ କେତେ ଜ୍ଞାନ ଜାଣିଛନ୍ତି, ତାକୁ ସୋକେସ୍ କରିବା ଗୋଟେ ଅଲଗା ଜିନିଷ ଏବଂ ପିଲାମାନେ କେଉଁ ଭଳିଆ ଭାବରେ ବୁଝିବେ, ପେଡ଼ାଗୋଜିକାଲ ଆପ୍ରୋଚରେ ପିଲାମାନଙ୍କ ପାଇଁ କେଉଁ ଭଳିଆ ଭାବରେ ଭଲ ହେବ, ଯୁକ୍ତ ଦୁଇର ପିଲାମାନେ କେଉଁ ଭଳିଆ ଭାବରେ ସେଇ କବିତାକୁ ବହୁତ ଭଲ ଭାବରେ ବୁଝିବେ, ସେଥିପାଇଁ ଆପଣ ଯତ୍ନବାନ ହେଇ ସେ କ୍ଲାସ୍କୁ ନେବାର ଆବଶ୍ୟକତା ଅଛି। ଯେଉଁମାନେ ଇଣ୍ଟରଭ୍ୟୁ ନେଉଛନ୍ତି ସେମାନେ ଦେଖିବେ ଆପଣ ଯେଉଁ PGT ପୋଷ୍ଟଟି ଅଛି, ଯେଉଁଠି ଆପଣ ଯୁକ୍ତ ଦୁଇ ପିଲାମାନଙ୍କୁ ପଢ଼େଇବେ, ଆପଣ ସେ ପୋଷ୍ଟ ପାଇଁ ଫିଟ୍ ଅଛନ୍ତି କି ନାହିଁ। ତେଣୁ ଆପଣ ଯଦି ଗୋଟେ କବିତାଟେ ପଢ଼ାଉଛନ୍ତି, ଗୋଟେ ପଏମ୍ଟେ ପଢ଼ାଉଛନ୍ତି, ଆପଣ ତ ତା ବିଷୟରେ ପଢ଼େଇବେ, ତା ବିଷୟରେ ସବୁ ଆପଣ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝାଇବେ ଏବଂ ମୁଁ ଜାଣିଛି ଆପଣମାନେ ବୁଝାଇବେ ମଧ୍ୟ। କିନ୍ତୁ ତା ଭିତରେ ଥିବା ଅନ୍ୟ କିଛି ଜିନିଷକୁ ଆପଣମାନଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଯେଉଁ ସବୁ ଲିଟରାରୀ ଡିଭାଇସ୍ ଅଛି, ଦେଖନ୍ତୁ, common literary device, simile, metaphor, personification, ତାକୁ ଆପଣମାନେ ଜାଣିଥିବେ, କହିଦେବେ। କିନ୍ତୁ ଏନଜାମମେଣ୍ଟ କେଉଁଠି ରହୁଛି, ପଙ୍କ୍ଚୁଏସନ୍ରେ ବ୍ରେକ୍ କେଉଁଠି ରହୁଛି, କେଉଁଠି ଆଉ କ'ଣ ଅଧିକା ଲିଟରାରୀ ଡିଭାଇସ୍ ତା ଭିତରେ ଅଛି କି, ତା ପାଇଁ ଆପଣମାନେ ଯତ୍ନବାନ ରହିବେ। ଆପଣମାନଙ୍କ ଭିତରେ ଗୋଟେ ଲିଟରାରୀ ଡିଭାଇସ୍ ଆପଣ ସିମିଲି, ମେଟାଫର ଧରନ୍ତୁ କହିଦେଲେ, ସେମାନେ ଆମକୁ ପର୍ସନିଫିକେସନ୍ ପଚାରି ପାରନ୍ତି, ସେମାନେ ଆମକୁ ଏନଜାମମେଣ୍ଟ ପଚାରି ପାରନ୍ତି, ଏଲିଟ୍ରେସନ୍ ପଚାରି ପାରନ୍ତି। ତେଣୁ ଆପଣ ଲିଟରାରୀ ଯଦି ପଏମ୍ ପଢ଼ାଉଛନ୍ତି, ଲିଟରାରୀ ଡିଭାଇସ୍ ଉପରେ ଆପଣଙ୍କର ଗୋଟେ ଏକ୍ସପର୍ଟିସ୍ ଥିବା ନିହାତି ଦରକାର। ଦେଖନ୍ତୁ, ବହୁତ ଗୁଡ଼ା poem, "Stopping by the Woods on a Snowy Evening" ହେଇଗଲା ରବର୍ଟ ଫ୍ରଷ୍ଟଙ୍କର, ବହୁତ ଗୁଡ଼ା ପଏମ୍ରେ ଦୁଇ ପ୍ରକାର ମିନିଂ ରହୁଛି, ସିମ୍ବଲିକାଲ ରହୁଛି, ଲିଟରାଲ ମିନିଂ ରହୁଛି। ଆପଣ ତାକୁ ଶିଖିବା ସହିତ ଗୋଟେ ଯୁକ୍ତ ଦୁଇ ପିଲା ପାଇଁ କାହିଁକି ଏ ପୋଏମ୍ଟି ଅଛି, ତାକୁ ମଧ୍ୟ କହିବାର ଆବଶ୍ୟକତା ଅଛି। ପୂର୍ବ ପର ସଙ୍ଗତିର ସହିତ ଆପଣ ସେ ପୋଏମ୍କୁ ବୁଝେଇବାର ଆବଶ୍ୟକତା ଅଛି। ଧରାଯାଉ, ମନେକର ଆପଣ Stopping by the Woods on a Snowy Evening ପଢ଼ାଉଛନ୍ତି। ମୁଁ ଆପଣଙ୍କୁ ସଂକ୍ଷେପରେ ଚୁମ୍ବକରେ କହିବାକୁ ଚାହୁଁଛି କେଉଁ ଭଳିଆ ଭାବରେ ଆପଣ ଗୋଟେ ଫ୍ଲୋ ଷ୍ଟାର୍ଟ କରିବେ। ପୋଏମ୍କୁ ଯିବା ପୂର୍ବରୁ କେଉଁ ଭଳିଆ ଭାବରେ ଗୋଟେ ଫ୍ଲୋ ପିଲାଙ୍କ ମାନଙ୍କ ମଧ୍ୟକୁ ଆଣିବେ କି ଏଇ ବିଷୟରେ ହିଁ ଆମେ ପଢ଼ିବାକୁ ଯାଉଛୁ। ଧରନ୍ତୁ Stopping by the Woods on a Snowy Evening, ଆପଣ ପ୍ରଥମେ ପିଲାମାନଙ୍କୁ କହିପାରିବେ କି ଗୋଟେ ଏଇ ସେଟିଂଟା କ'ଣ ସେଟିଂ। ସ୍ନୋଇ ଇଭିନିଂର ସେଟିଂ ଅଛି। ସ୍ନୋଇ ଇଭିନିଂ ସମୟରେ ଲୋକମାନେ କ'ଣ କରନ୍ତି? ଜଲ୍ଦି ଶୋଇପଡ଼ନ୍ତି। ତେଣୁ କିଏ ଜଣେ ଏଇ ଇଭିନିଂ ସମୟରେ ତ କେହି ଅଟକନ୍ତିନି, କିନ୍ତୁ ଇଭିନିଂ ସମୟରେ କାହିଁକି କିଏ ଅଟକିଛି, କେଉଁ ଜାଗାରେ ଅଟକିଛି ବୋଲି ତୁମମାନେ ଚିନ୍ତା କର। ଏଇଭଳିଆ କହିକି ଆପଣ ଗୋଟେ ପୋଏମ୍ର ସେଟିଂରୁ ପୋଏମ୍ର ଫ୍ଲୋକୁ ଷ୍ଟାର୍ଟ କରିବେ। ତାପରେ ଆପଣ ପୁଣି ଷ୍ଟପିଂ ବାଇ ଦି ଉଡ୍ସର ବିଷୟକୁ ଯିବେ, ପୁଣି ତା ଭିତରେ ଯେଉଁ ଡେପ୍ଥ ମିନିଂ ଅଛି ସେ ଡେପ୍ଥ ମିନିଂକୁ ଆସିବେ। ସପୋଜ ଆପଣ ଲାଷ୍ଟ ଷ୍ଟାଞ୍ଜା ପଢ଼େଇ ଦେଲେ, "Woods are lovely, dark and deep, but I have promises to keep and miles to go before I sleep and miles to go before I sleep." ଆପଣ ଲାଷ୍ଟ ଷ୍ଟାଞ୍ଜା ପଢ଼େଇ ଦେଲେ। ଯେହେତୁ ଆପଣ ସମ୍ପୂର୍ଣ୍ଣ ଇଂରାଜୀରେ କହିବେ, ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଇଂରାଜୀରେ କହିବେ। ଆମେ ଜାଣିଛୁ ଯୁକ୍ତ ଦୁଇରେ ବାଇଲିଙ୍ଗୁଆଲ, କିନ୍ତୁ ଆପଣ ଓଡ଼ିଆରେ ବ୍ୟବହାର କରିପାରିବେନି। କିନ୍ତୁ ଯଦି ଏଇଭଳିଆ କିଛି ଅଛି ବିଷୟ ଯେଉଁଟାର ଲାଷ୍ଟ ଷ୍ଟାଞ୍ଜାରେ ଗୋଟେ ଓଡ଼ିଆ ଅନୁବାଦ, ବହୁତ ସୁନ୍ଦର ଓଡ଼ିଆ ଅନୁବାଦ ଅଛି, ଯେଉଁଟାକି ଇଣ୍ଟରଭ୍ୟୁ ମାନଙ୍କୁ ଯଦି କହିବେ ତାଙ୍କ ମନକୁ ବି ଛୁଇଁବ, ଯଦି ଅଛି ସେଇଭଳିଆ ତାହେଲେ କହିବେ, ନହେଲେ ଜୋର ଜବରଦସ୍ତି କହିବାର ଆବଶ୍ୟକତା ନାହିଁ। କିନ୍ତୁ ଷ୍ଟପିଂ ବାଇ ଦି ଉଡ୍ସ ଯେଉଁ ଲାଷ୍ଟ ଷ୍ଟାଞ୍ଜା ଅଛି, ଆପଣ କହିପାରିବେ ଯେ ମୁଁ ଏଟା ଇଂରାଜୀରେ ସାର୍ ପୁରା କହିଛି, କିନ୍ତୁ ଯେହେତୁ ଏଟା ବାଇଲିଙ୍ଗୁଆଲ, ଯୁକ୍ତ ଦୁଇର ପିଲାମାନେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମର ବହୁତ ଜଣ ପିଲା ଥିବେ, ସେମାନଙ୍କର ଗୋଟେ ଏସେ ରାଇଟିଂ ପାଇଁ କେତେବେଳେ ବି କାମରେ ଆସିପାରେ, ସେମାନେ ଜାଣିବାର ଆବଶ୍ୟକତା ଅଛି, ତେଣୁ ମୁଁ ଏହାର ଓଡ଼ିଆ ପଙ୍କ୍ତିରେ ରିସାଇଟ୍ କରୁଛି କହିକି ଆପଣ ପୋଏମ୍କୁ ଫିନିଶ୍ କରିପାରିବେ। ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଘନ ବନ, ତେଣୁ ତ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁ ଦୂର ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଏଇଭଳି ଆପଣ ଗୋଟେ ଫ୍ଲୋ ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ମୋ କଥା କହୁଛି, ମୁଁ ବାଲାଡ଼ ଫାଦର ଗିଲିଗନ୍ ପଢ଼େଇଥିଲି। ବାଲାଡ଼ ଫାଦର ଗିଲିଗନ୍ ପଢ଼ିଲା ବେଳେ ସେତେବେଳେ ଗୋଟେ ଦମନର ଗୋଟେ ସୁନ୍ଦର ସୁପରହିଟ୍ ମୁଭି ଆସିଥିଲା, ବାବୁସାନଙ୍କର ଦମନ। ମୁଁ ବାଲାଡ଼ କ'ଣ ଆଗେ ତାଙ୍କୁ ବୁଝେଇଲି, what is a ballad, ଗୋଟେ ନେରେଟିଭ୍ ପଏମ୍, କାହା ବିଷୟରେ, ବାଲାଡ଼ ଫାଦର ଗିଲିଗନ୍, ଫାଦର କାହାକୁ କୁହାଯାଏ, ଆମର ପ୍ରିଷ୍ଟ କୁହାଯାଏ, ତାଙ୍କର କୁହାଯାଏ। ଏଇଭଳିଆ ଗୋଟେ ଫ୍ଲୋ ଷ୍ଟାର୍ଟ ହେବ। ପିଲାମାନଙ୍କୁ ମୁଁ ଆଗେ କହିଲି ଦମନ ମୁଭି ଦେଖିଛ, ମ୍ୟାକ୍ସିମମ୍ ପିଲା ଦମନ ମୁଭି ଦେଖିଥିବେ। ତେଣୁ ଦମନ ମୁଭିରେ ବାବୁସାନ ଯେଉଁ ଭଳିଆ ଗୋଟେ ୱରିଡ୍ ଥିଲା ଯେ ସେଇ ଅଞ୍ଚଳରେ କେଉଁ ଭଳିଆ ଗୋଟେ ମ୍ୟାଲେରିଆ ରେସ୍କ୍ୟୁ ହେବ, ସେଇଭଳିଆ ଗୋଟେ ମହାମାରୀ ପଡ଼ିଛି ସେ ଅଞ୍ଚଳରେ, ସେଥିପାଇଁ ଏ ଫାଦର ଯିଏ ଅଛନ୍ତି, ପ୍ରିଷ୍ଟ ଅଛନ୍ତି, ସେ ସମୟରେ ସେ ଗଡ଼ଙ୍କ ସହିତ ତାଙ୍କୁ କନେକ୍ଟ କରିବାକୁ ଚାହୁଁଛନ୍ତି, ଶେଷ ସମୟରେ ତାଙ୍କୁ ଟିକେ ଭଗବାନଙ୍କର କଥା କହିବା ପାଇଁ ଚାହୁଁଛନ୍ତି। ତେଣୁ କେଉଁ ଭଳିଆ ଭାବରେ ତାଙ୍କର ଏଠୁ ଡିପାର୍ଚର ହେବ ଏ ଦୁନିଆରୁ ଭଲ ଭାବରେ ଶାନ୍ତିରେ, ସେଥିପାଇଁ ସେ ବିବ୍ରତ ଅଛନ୍ତି। ଏଇଭଳିଆ ଗୋଟେ ଫ୍ଲୋ ଷ୍ଟାର୍ଟ କରିବେ। ପୋଏମ୍କୁ ଯିବା ପୂର୍ବରୁ ପୋଏମ୍ର ଯେଉଁ ଟପିକ୍ ଅଛି ସେ ଟପିକ୍କୁ ବ୍ରେକ୍ କରିବେ, କବି କାହିଁକି ଏ ବିଷୟରେ କହୁଛନ୍ତି ସେ ବିଷୟରେ ଟିକେ କହିବା ପାଇଁ ଚେଷ୍ଟା କରିବେ। ଏଇଭଳିଆ କହିବେ। ଲିଟରାରୀ ଡିଭାଇସ୍ ଉପରେ ଧ୍ୟାନ ରଖିବେ, କେଉଁ ପ୍ରକାର ରାଇମ୍ ଅଛି, ରାଇମ୍ ସ୍କିମ୍ ତା ଉପରେ ଟିକେ ଦେଖିବେ। ଏଇଭଳିଆ ଆପଣ ଯଦି ପ୍ରିପାରେସନ୍ କରିବେ, ନିଶ୍ଚିତ ଭାବରେ ଯେଉଁମାନେ ଇଣ୍ଟରଭ୍ୟୁ ବୋର୍ଡ଼ରେ ବସିଥିବେ ତାଙ୍କ ମନକୁ ଛୁଇଁଥିବେ ଏବଂ ଯୁକ୍ତ ଦୁଇର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ଯଦି ଆପଣ ପ୍ରୋଜ୍ ନେଉଛନ୍ତି, ମନେ ରଖନ୍ତୁ ଯେଉଁ ପ୍ରୋଜ୍ ଅଛି ପ୍ରୋଜ୍ର ପ୍ଲଟ୍, କେଉଁ ପ୍ଲଟ୍ ଅଛି, ପ୍ରୋଜ୍ ହେଉ ବା ନନ୍ ଡିଟେଲ୍ ହେଉ, ସେ ପ୍ଲଟ୍ଟା ଇମ୍ପୋର୍ଟାଣ୍ଟ। ଆମକୁ ସେଠୁ କ'ଣ ମେସେଜ୍ ମିଳୁଛି ତାକୁ ଇମ୍ପୋର୍ଟାଣ୍ଟ, ତାକୁ କନେକ୍ଟିଭିଟି କରିକି ଗୋଟେ ଫ୍ଲୋ ଷ୍ଟାର୍ଟ କରିବେ ପ୍ରୋଜ୍ ପଢ଼ିବା ପୂର୍ବରୁ। ଏବଂ ଯେଉଁ ପ୍ରୋଜ୍ଟା ଆପଣ ନେଉଛନ୍ତି ସେ ରାଇଟର କିଏ, ସେ ରାଇଟର କେଉଁ ଏଜ୍ର, କାହିଁକି ଲେଖୁଛନ୍ତି, କ'ଣ ପାଇଁ ଲେଖୁଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ା ପ୍ରୋଜ୍ରେ କ'ଣ ହୁଏ ନା ସେଇ ସମୟରେ ସମାଜରେ କ'ଣ ହେଉଥିଲା, କ'ଣ ଘଟୁଥିଲା ସେଇ ବିଷୟରେ ବି ଲେଖା ହେଇଥାଏ। କିଛି ଜଣ ନିଜର ଆତ୍ମଜୀବନୀ ଲେଖନ୍ତି, ଯାହା ବି ସୋସାଇଟିରେ କ'ଣ ହୁଏ ସେ ସମୟରେ ବି ଆମେ ତାର ମଧ୍ୟ ରିଫ୍ଲେକ୍ସନ୍ ପାଉ। ତେଣୁ ଦେଖନ୍ତୁ, Standing Up for Yourself ଯେଉଁ ରାଇଟର ଲେଖିଛନ୍ତି, ସିଏ ତାଙ୍କର ଆତ୍ମଜୀବନୀ ଲେଖିଛନ୍ତି, ତା ସହିତ ଗୋଟେ ରୁଷିଆନ୍ ଷ୍ଟ୍ରିଟ୍ରେ କ'ଣ ହେଉଥିଲା ସେ ସମୟରେ ତାର ମଧ୍ୟ ରିଫ୍ଲେକ୍ସନ୍ ଅଛି। ତେଣୁ ଏଇଭଳିଆ ଆପଣମାନେ ନ୍ୟୁମରସ୍ ନମ୍ବରର ଆପଣ ରାଇଟର ନିଅନ୍ତୁ, ସେମାନେ ପ୍ରାୟତଃ ରିଫ୍ଲେକ୍ସନ୍ ଅଫ୍ ସୋସାଇଟି ଲେଖନ୍ତି, reflection of their own life ଲେଖନ୍ତି। ତେଣୁ ଆପଣମାନେ ଚାଇଲ୍ଡହୁଡ଼ ଦେଖନ୍ତୁ, ମ୍ୟାରେଜ୍ ଦେଖନ୍ତୁ, ସେ ସମୟରେ ସୋସାଇଟିରେ କେଉଁ ଭଳିଆ ଭାବରେ ଆର୍ଲିହୁଡ଼ର ମ୍ୟାରେଜ୍ ହେଉଥିଲା, ପର୍ଦ୍ଦା ସିଷ୍ଟମ୍ ଥିଲା, ଚାଇଲ୍ଡହୁଡ଼ରେ ସେ ସମୟରେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କ'ଣ ସବୁ ଜିନିଷ ହେଉଥିଲା ତାକୁ ମଧ୍ୟ ଜବାହରଲାଲ ନେହେରୁ ଡେସ୍କ୍ରାଇବ୍ କରିଛନ୍ତି, ନିଜ ବାପାଙ୍କ ମୋତିଲାଲ ନେହେରୁଙ୍କ ବିଷୟରେ ଡେସ୍କ୍ରାଇବ୍ କରିଛନ୍ତି। ତେଣୁ ଏଇଭଳିଆ ଗୋଟେ ଫ୍ଲୋ ଷ୍ଟାର୍ଟ କରିକି ଆମେ ଯଦି ପଢ଼େଇବା ଆରମ୍ଭ କରିବା ତାହେଲେ ବହୁତ ଭଲ ହେବ। ତେଣୁ ଆମେ ରାଇଟିଂ ପାର୍ଟ ତ ବି ଆମେମାନେ ଜାଣିଛୁ, ନୋଟିସ୍ ରାଇଟିଂ ହେଉ, ଯଦି ଆପଣମାନେ ସେଇଟା ପଢ଼େଇ ପାରିବେ ତ ଭଲ, ଯଦି ଆପଣଙ୍କ ଏକ୍ସପର୍ଟିଜ୍ ଅଛି। ତେଣୁ ମୁଁ ସଜେଷ୍ଟ କରିବି ଆପଣ ଯଦି ବୁକ୍ 1 ବୁକ୍ 2 ନେବେ ତାହେଲେ ବହୁତ ବେଟର୍। ଯଦି ଆପଣଙ୍କର ଗ୍ରାମାର ଏକ୍ସପର୍ଟିଜ୍ ଅଛି, ମୁଁ ଆଉ ଥରେ କହୁଛି, ଯଦି ପୁରା ଏକ୍ସପର୍ଟିଜ୍ ଅଛି, ଆପଣ ଏକ୍ସପର୍ଟ, ଯାହା ପଚାରିବେ ଯାହା କରିବେ, ଆପଣ ଗ୍ରାମାର ପଚାରିଲେ ଯାହା ବି ପଚାରନ୍ତୁ ଆପଣମାନେ you are ready to face the questions, ତାହେଲେ ଆପଣମାନେ ଗ୍ରାମାର ନିଅନ୍ତୁ। କିନ୍ତୁ ମୋର ବ୍ୟକ୍ତିଗତ ମତାମତ, ଯଦି ଆପଣ ବୁକ୍ 1 ବୁକ୍ 2ରୁ ନିଅନ୍ତି ବା ପ୍ରୋଜ୍ ପୋଏଟ୍ରି ନନ୍ ଡିଟେଲ୍ ନିଅନ୍ତି ତାହେଲେ ବହୁତ ଭଲ ହେବ।
ଯଦି ଆପଣମାନେ ଭାବୁଛନ୍ତି ଯେ I am capable enough to handle all the questions and queries of the members of interview board, ତାହେଲେ ଆପଣମାନେ ଗ୍ରାମାର ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତାମତ, ମୁଁ ଗ୍ରାମାରକୁ ନେଇନଥିଲି, କାହିଁକିନା ଗ୍ରାମାର ଗୋଟେ ଭାଷ୍ଟ ଏରିଆ, ଲିଟରେଚର ତ ଗୋଟେ ଭାଷ୍ଟ ଅପସନ୍, ତାପରେ ଗ୍ରାମାର ଆହୁରି ଗୋଟେ ଭାଷ୍ଟ, ତା ଭିତରେ କ'ଣ ମାଇନ୍ୟୁଟ୍ ମିଷ୍ଟେକ୍ ବି ଆମର ହେଇଯାଇପାରେ। ତେଣୁ ମୋତେ ଯଦି ପଚାରିବେ, ମୋର ବ୍ୟକ୍ତିଗତ ମତାମତ, ଆପଣମାନେ ଗ୍ରାମାର ନ ନିଅନ୍ତୁ। ହଁ, ଯଦି ଆପଣଙ୍କର ଏକ୍ସପର୍ଟିଜ୍ ଅଛି, ତାହେଲେ ଆପଣମାନେ ଗ୍ରାମାର ନେଇପାରନ୍ତୁ। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଏବେ ଭଲ ହେଇଯିବ, ନିଶ୍ଚିତ ଭାବରେ ଭଲ ହେବ ଆପଣଙ୍କର, କାହିଁକିନା ଆପଣ ଏତିକି ଦିଗକୁ ଯଦି ଦେଖିକି ଯିବେ, ଆପଣଙ୍କର ଭଲ ହେବ। ଯେଉଁ ଡେମୋ ଦେବେ, ଡେମୋ ପରେ ଆମକୁ କ'ଣ ପ୍ରଶ୍ନ ପଚାରିବେ? ଆମକୁ ମନେ କରେ, ସାର୍, ଡେମୋ ତ ଆମେ ଦେଇଦେବା, ଡେମୋ ତ ଆମର ଭଲ ହେଇଯିବ, ଆମେ ସେଇଟା ପ୍ରିପେୟାର ହେଇଯିବା। ଡେମୋ ପରେ କ'ଣ ପଚାରିବେ? ଡେମୋ ପରେ ଆପଣ ଯେଉଁ ପୋଏଟ୍ଙ୍କର ନେଉଛନ୍ତି ବା ଯେଉଁ ରାଇଟର, ଯେଉଁ ଅଥରଙ୍କର ନେଇଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କର କଣ୍ଟେମ୍ପୋରାରୀ କିଏ ରାଇଟର ଅଛନ୍ତି, ତାଙ୍କର କଣ୍ଟେମ୍ପୋରାରୀ କିଏ ପୋଏଟ୍ ଅଛନ୍ତି, ତାଙ୍କର ଆଉ କ'ଣ କ'ଣ ଫେମସ୍ ଲେଖା ଅଛି, ସେଇ ଲେଖାର କ'ଣ ଫେମସ୍ କୋଟ୍ ଅଛି, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଭଳିଆ ଟିକେ ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚରରୁ ଆପଣ ଏଇଟାକୁ ଜାଣିବାକୁ ପଡ଼ିବ। ଆପଣ ପାଖରେ ଯଦି ଗୋଟେ NCERTରେ ନେଟ୍ ବୁକ୍ ଅଛି, ତାହେଲେ ଆପଣ ସେଇଠୁ ମଧ୍ୟ କ'ଣ କରିପାରିବେ ନା, ଯେଉଁମାନେ ଫେମସ୍ ରାଇଟର ଅଛନ୍ତି କଣ୍ଟେମ୍ପୋରାରୀ ସେଇ ଏଜ୍ର, ଟିକେ ଆପଣ ଗୋଟେ ଓଭରଲୁକ୍ କରିଦେଲେ ଆପଣ ଗୋଟେ ଓଭରଭ୍ୟୁ ପଳେଇ ଆସିବ। ଗୋଟେ ଟିକେ ଆପଣ ଯଦି ଟିକେ ପଢ଼ିଦେବେ ଟିକେ କ'ଣ କ'ଣ ଅଛି, କିଏ ରାଇଟର ଅଛନ୍ତି, କେଉଁ ଏଜ୍ର, ତାହେଲେ ଆପଣଙ୍କର ଗୋଟେ ପଳେଇ ଆସିବ ଆଇଡ଼ିଆ। ତେଣୁ ଆପଣ ଯାହା ପ୍ରଶ୍ନ ପଚାରିଲେ ଆପଣ ନିଶ୍ଚିତ ଭାବରେ ଅଳ୍ପ ବହୁତ ଉତ୍ତର ଦେଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ପେଡ଼ାଗଜିରେ ଯାହା କମନ୍ ଥିଓରି ଅଛି, ଯାହା କମନ୍ ଫ୍ୟାକ୍ଟର ଅଛି, ଆପଣ ତାକୁ ଯେମିତି କେବେ ବି ନ ଭୁଲନ୍ତି। ଆପଣ ଚମ୍ସ୍କିଙ୍କ କଥା କୁହନ୍ତୁ, କଣ୍ଡିସନିଂର କଥା କୁହନ୍ତୁ, ଆପଣମାନେ ଏଇ ଯେମିତି ଛୋଟ ଛୋଟ ଜିନିଷ ଯେମିତି କେବେ ବି ଭୁଲ ନ ହୁଏ, ତା ପାଇଁ ଆପଣ ଇଣ୍ଟେଲିଜେଣ୍ଟ କୋସେଣ୍ଟର କଥା କୁହନ୍ତୁ, କ୍ଲାସରୁମ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଆପଣ ଇଭାଲୁଏସନ୍ର କଥା କୁହନ୍ତୁ, ଆସେସମେଣ୍ଟର କଥା କୁହନ୍ତୁ, ଏଇ ଛୋଟ ଛୋଟ ଜିନିଷ ଯେମିତି କେବେ ବି ଭୁଲ ନ ହୁଏ। ଏଭଳିଆ ବି କ୍ୱେଶ୍ଚନ୍ ଆସିପାରେ, "What is pedagogy?" ଆମେ ଯଦି ପୁରାପୁରି ପ୍ରିପେୟାର ନଥିବା, ଆମେ ହଠାତ୍ ବ୍ଲାଙ୍କ ହେଇଯିବା। ଆମେ ବଡ଼ ବଡ଼ ଜିନିଷ ପଛରେ ଚେସ୍ କଲାବେଳକୁ ଆମେ ଛୋଟ ଛୋଟ ଜିନିଷକୁ ଭୁଲ ହେଇଯାଏ। ବେଳେବେଳେ ଏମିତି ହୁଏ, ମାନେ ପାର୍ଟ୍ସ ଅଫ୍ ସ୍ପିଚ୍ କ'ଣ ପଚାରି ଦିଅନ୍ତି, ଆମେ କହିବା ପାଇଁ ହିଚକିଚ ହେଇଯାଉ, କ'ଣ ପାର୍ଟ୍ସ ଅଫ୍ ସ୍ପିଚ୍ ହଠାତ୍ ମନକୁ ଆସେନି। ତେଣୁ ଆମ ଭିତରେ ନର୍ଭସ୍ ଫ୍ୟାକ୍ଟରଟା ଜମା ରଖିବେ ନାହିଁ। ଆପଣଙ୍କୁ ଯଦି 15ଟା କ୍ୱେଶ୍ଚନ୍ ପଚାରୁଛନ୍ତି, ଆପଣ କେବେ ବି 15ଟାର ଆନ୍ସର୍ ଦେଇପାରିବେନି। ଯଦି ଆପଣ 8ଟା 9ଟା ଦେଉଛନ୍ତି ବି, ଆପଣ ଭାବି ନିଅନ୍ତୁ ଇଣ୍ଟରଭ୍ୟୁ ଗୁଡ୍ ଏନଫ୍। ମୁଁ କହୁଛି, ଦାବାର ସହିତ କହୁଛି, ଆପଣଙ୍କ ଇଣ୍ଟରଭ୍ୟୁ ଭଲ ହେଉଛି ଯଦି ଆପଣ 8ଟା 9ଟା 10ଟାର ଆନ୍ସର୍ ଦେଇ ଦେଉଛନ୍ତି। ଆପଣଙ୍କର ଡେମୋ is most important. ଆପଣ ଯାଇକି ନିଜର ଇଣ୍ଟ୍ରୋଡକ୍ସନ୍ ଦେଲା ବେଳକୁ ଇଣ୍ଟ୍ରୋଡକ୍ସନ୍ ପ୍ରାୟତଃ ସେମାନେ ଶୁଣିବେନି, କାହିଁକିନା ତାଙ୍କ ପାଖରେ ଆପଣ କ'ଣ କେଉଁଠୁ ଆସୁଛନ୍ତି ଆପଣଙ୍କର ସବୁ ଲେଖା ଥିବ, ଡକୁମେଣ୍ଟ ଡାଟା ଥିବ। ତେଣୁ ଆପଣ କହି ସିଏ କହିଦେବେ ଷ୍ଟାର୍ଟ ଟିଚିଂ। ତେଣୁ ଆପଣ ପଢ଼େଇବା ଆରମ୍ଭ କରିବେ। TLM ନେବାର ଆବଶ୍ୟକତା ନାହିଁ। ବହି ଯଦି ପଏମ୍ ପଢ଼ାଉଛନ୍ତି ବି ବହି ନେବାର ଆବଶ୍ୟକତା ନାହିଁ। ଆପଣ ଡାଇରେକ୍ଟ ପଢ଼େଇବେ, କହିପାରିବେ ଯେ TLMରେ ବୁକ୍ ୟୁଜ୍ ହେଇପାରିବ, କ'ଣ କ'ଣ TLM use ହେଇପାରିବ, ଆପଣମାନେ ତ ଜାଣିଛନ୍ତି ସମସ୍ତେ, ତାକୁ କହିଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଇଣ୍ଟରଭ୍ୟୁରେ ଆପଣ କନଫିଡେଣ୍ଟ ରହିବେ, ନିଜ ସବଜେକ୍ଟ ମ୍ୟାଟରକୁ କେବେ ବି ନେଗ୍ଲେକ୍ଟ କରିବେ ନାହିଁ। ଆଉ ସାର୍ ମ୍ୟାଡ଼ାମ୍ ମାନେ ଯେଉଁଟା ଆପଣମାନେ ଡେମୋ ଦେଉଛନ୍ତି, ସେଇଟା ଆପଣ କ'ଣ ତାର ରିଫ୍ଲେକ୍ସନ୍। ତେଣୁ ତା ଉପରୁ ଯଦି କ୍ୱେଶ୍ଚନ୍ ଆସେ ଆଉ ଆପଣମାନେ ତାକୁ ଭୁଲ କରୁଛନ୍ତି, ଯଦି ଆପଣଙ୍କର ଡେମୋ କମ୍ପ୍ଲିଟଲି ଏରର ଫ୍ରି ନ ହେଉଛି, ଯଦି ଆପଣଙ୍କର ଡେମୋ କମ୍ପ୍ଲିଟଲି +2 ପିଲାମାନଙ୍କ ପାଇଁ ହାୟର ସେକେଣ୍ଡାରୀ ଲେଭେଲରେ ୟୁଜଫୁଲ୍ ନ ହେଉଛି, ତାହେଲେ ସେମାନେ ଆପଣମାନଙ୍କୁ କେବେ ବି ଗୋଟେ କନସିଡର ଜୋନ୍ ଭିତରକୁ ଆଣିବେ ନାହିଁ। ତେଣୁ ଚେଷ୍ଟା କରିବେ ଆପଣଙ୍କର ପ୍ରଥମ 5-7 ମିନିଟ୍ ଯେଉଁ ଡେମୋଟା ହେବ, ଆପଣ ତାକୁ ଗୋଟେ ଡମିନେଟିଂ ୱେରେ ନେବେ, ଇନଫ୍ଲୁଏନ୍ସ କରିବେ ଯେ ହଁ, I am fit for the post. ଏଇ ମେଣ୍ଟାଲିଟିରେ ଆପଣମାନେ ନିଅନ୍ତୁ, ପଢ଼ାନ୍ତୁ, ଆନାଲିସିସ୍ କରନ୍ତୁ, ପଏମ୍ ପ୍ରୋଜ୍ ଯାହା ତାକୁ ପୋଷ୍ଟମର୍ଟମ୍ କରିକି ପୁରା ଦେଖାନ୍ତୁ, ଏୟା ଅଛି, ଆ ଭିତରେ ପ୍ଲଟ୍ ଏୟା, ଆ ଭିତରେ ସେଟିଂ ଏୟା, ଏୟା କହିବା ପାଇଁ ଚାହୁଁଛନ୍ତି, ମୋରାଲ ଏୟା ଅଛି, କବି ଏଇ ଆଙ୍ଗେଲ ଲେଖୁଛନ୍ତି, ପଏମ୍ ହେଲେ ଏୟା ଲିଟରାରୀ ଡିଭାଇସ୍ ଅଛି, ଏୟା ପଏମ୍ଟା ଏଇ ରାଇମିଂ ସ୍କିମ୍ରେ ଲେଖା ହେଇଛି। ଏଇଭଳିଆ କଲେ ଆଉ କିଛି ପଚାରିବାର ନଥିବ। ସେମାନେ ବି ଆମ ଯଦି ପ୍ରଥମ ସେସନ୍ଟା ଭଲ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ଇମ୍ପ୍ରେସନ୍ ଆସିବ ନା ଏ ପିଲା, ଏଇ ଯେଉଁ କ୍ୟାଣ୍ଡିଡେଟ୍ ଅଛି, ତା ପାଖରେ ନଲେଜ୍ ଅଛି ଆଉ ସେ ପଢ଼େଇ ପାରିବ। ସାର୍ ଦେଖନ୍ତୁ, ଠିକ୍ ଭୁଲ ହେବ, କେଉଁ ପ୍ରଶ୍ନ ଯେଉଁଟା ପଚାରିବେ ଆମକୁ ଉତ୍ତର ଆସିବନି, କିନ୍ତୁ ଆମେ ପ୍ରଥମ 5-7 ମିନିଟ୍ ଗୋଟେ ଇନଫ୍ଲୁଏନ୍ସିଆଲ, ଗୋଟେ ଡୋମିନେଟିଂ ୱେରେ ଆମେ ନେବାର ଆବଶ୍ୟକତା ଅଛି। ତାପରେ ଆମକୁ ସବଜେକ୍ଟ ପଚାରିବେ। ଯେମିତି କହିଲି, ରାଇଟର ହୁଅନ୍ତୁ, ଯେଉଁ ପୋଏଟ୍ ହୁଅନ୍ତୁ, ତାଙ୍କର କଣ୍ଟେମ୍ପୋରାରୀ, ତାଙ୍କର ଏଜ୍, ସେଇ ଏଜ୍ରେ ସମସ୍ତଙ୍କର ଯାହା ଯାହା ସେ ଲେଖୁଛନ୍ତି ସବୁ ଶିଖିବେ, ମନେ ରଖିବେ, ତାକୁ କେବେ ବି ଭୁଲିବେନି। ପଚାରି ଦେଉଥିବେ ବାଇରନଙ୍କର କର, ସେଲିଙ୍କର କ'ଣ, ଆପଣ ୱାର୍ଡସୱାର୍ଥ ନେଇଥିବେ, ତାଙ୍କୁ କହିପାରୁନଥିବେ, କିଟ୍ସଙ୍କର କ'ଣ ଫେମସ୍, ଗୋଟେ ଫେମସ୍ ଲାଇନ୍ କୁହନ୍ତୁ, ତାକୁ ଯେମିତି ପୁରା ପ୍ରାଞ୍ଜଳ ଭାବରେ ଆପଣମାନେ ପ୍ରିପେୟାର ହେଇକି ଯିବେ। ପେଡ଼ାଗଜି କମନ୍ ଜିନିଷ କେବେ ଭୁଲ କରିବେ ନାହିଁ। ଆପଣମାନେ ଯଦି ପେଡ଼ାଗଜିରେ ପୁରା ଭଲ ଭାବରେ ପ୍ରିପେୟାର ହେବେ, ଆପଣମାନେ ବହି ନ ପଢ଼ିକି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ମୁଁ ତ ବହୁତ ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପୂର୍ବ ବର୍ଷର କ୍ୱେଶ୍ଚନ୍ କିଛି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ମୁଁ ସଜେଷ୍ଟ କରିବି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଆପଣ ଯଦି ତଳେ ଦେଖିବେ, ଲିଙ୍କରେ ମଧ୍ୟ ତାର ଡେସ୍କ୍ରିପସନ୍ ଅଛି, ଆପଣମାନେ ସେଠି ଆମେ ପ୍ରିଭିୟସ୍ ଇୟର୍ର କିଛି କ୍ୱେଶ୍ଚନ୍ ଆଉ ବିଭିନ୍ନ ପେଡ଼ାଗଜି ଯେଉଁ ପଚରା ହେଇଛି ବିଭିନ୍ନ ସବଜେକ୍ଟର, ଯେଉଁଗୁଡ଼ା ଆସିପାରେ ପ୍ରୋବାବୁଲ୍ ପେଡ଼ାଗଜିର ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଆମେ ଲିଙ୍କ ଦେଇଛୁ, ଆପଣମାନେ ମଧ୍ୟ ସେଠି ଯାଇକି ତାକୁ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ତେଣୁ ଇଣ୍ଟରଭ୍ୟୁ କେଉଁଭଳି ଭାବରେ ଭଲ ହେବ, ଓଭରଅଲ୍ ତ ମୁଁ ଆପଣଙ୍କୁ ସବଜେକ୍ଟ କଥା କହିଲି। ସବୁଠୁ ବଡ଼ ଜିନିଷ ଆପଣଙ୍କର କନଫିଡେନ୍ସ, ଆପଣଙ୍କର ଆତ୍ମବିଶ୍ୱାସ।
ଆଉ ଆତ୍ମବିଶ୍ୱାସ କେଉଁଠୁ ଆସିବ? ଆପଣ ଆଜିଠାରୁ ଇଣ୍ଟରଭ୍ୟୁ ଡେଟ୍ ଯାଏଁ କେତେ ପରିଶ୍ରମ କରୁଛନ୍ତି? ଇଣ୍ଟରଭ୍ୟୁ ଡେଟ୍ ବାହାରିବ ଆଉ ଆପଣ ପଢ଼ିବା ଆରମ୍ଭ କରିବେ, ସେମିତି ହେଲେ ହେବନି। ଅଳ୍ପ ମାର୍କର ଇଣ୍ଟରଭ୍ୟୁ, କିନ୍ତୁ ତାକୁ ମଧ୍ୟ ଆମକୁ ଭଲ କରିବାକୁ ପଡ଼ିବ। ତେଣୁ ଆପଣମାନେ ସମସ୍ତେ ସେତିକି ମେଚୁଅର୍ ଏନାଫ୍ ବୁଝିବା ପାଇଁ ଆଜିରୁ ଆପଣମାନେ ପଢ଼ା ଆରମ୍ଭ କରନ୍ତୁ ଏବଂ ଇଂଲିଶର ଇଣ୍ଟରଭ୍ୟୁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଭଲ ହେବ। ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଯେତେ ପରିଶ୍ରମ କରିବେ, ନିଶ୍ଚିତ ଭାବରେ ଆପଣମାନେ କ୍ରାକ୍ କରିବେ। ଏବଂ ଆପଣଙ୍କୁ ଆଉ ଥରେ ମୋର ଆଡ଼ଭାଇସ୍ ଏବଂ ରିକ୍ୱେଷ୍ଟ, ଆଜିରୁ ଆପଣମାନେ ପଢ଼ା ଆରମ୍ଭ କରନ୍ତୁ। ଯେଉଁ ଟପିକ୍ ନେଉଛନ୍ତି ଆଉ କନଫ୍ୟୁଜ୍ ହୁଅନ୍ତୁନି। ଆପଣମାନେ ସମସ୍ତଙ୍କୁ ବର୍ତ୍ତମାନ ଫୋନ୍ କରି ପଚାରେ କେଉଁ ଟପିକ୍ ନେଲେ ଭଲ ହେବ, କେଉଁଟା ହେଲେ ଭଲ ହେବ। କିଏ କହିବ ଗ୍ରାମାର, କିଏ କହିବ ପ୍ରୋଜ୍। ମୋତେ ଯେମିତି ପଚାରେ, ମୁଁ କହିବି ଗ୍ରାମାର ଆପଣ ନିଅନ୍ତୁନି, ଭଲ ହେବନି। କିନ୍ତୁ ଆପଣଙ୍କର ଯେଉଁଟା ଷ୍ଟ୍ରେନ୍ଥ, ଆପଣଙ୍କର ଗ୍ରାମାର ଷ୍ଟ୍ରେନ୍ଥ, ଆପଣ ଗ୍ରାମାର ନେବେ। ଆପଣଙ୍କର ପୋଏଟ୍ରି ଷ୍ଟ୍ରେନ୍ଥ, ଭଲ ଆନାଲିସିସ୍ କରିପାରୁଛନ୍ତି, ଆପଣ ପୋଏଟ୍ରି ନେବେ। ଆପଣଙ୍କର ରାଇଟିଂ ପାର୍ଟର ବହୁତ ଭଲ ଆପଣଙ୍କର, ଆପଣ ଲେଖିଦେଇପାରିବେ ଭଲ, ପୁରା ଗୋଟେ ଭଲ ୱେରେ, ଗୋଟେ ମେଜିକାଲ ୱେରେ ଆପଣ ପ୍ରେଜେଣ୍ଟ କରିପାରିବେ ଗୋଟେ ନୋଟିସ୍, ଆପଣ ନେବେ। ରିପୋର୍ଟ ରାଇଟିଂ ଗୋଟେ ଭଲ ୱେରେ, ଇମ୍ପ୍ରେସିଭ୍ ୱେରେ କରିବେ, ଆପଣ ନେବେ। ଆପଣଙ୍କର ଷ୍ଟୋରି ନନ୍ ଟେଲ୍ ଭଲ, ଆପଣ ପ୍ଲଟ୍ ସେଟିଂ ଭଲସେ ଆନାଲିସିସ୍ କରିପାରିବେ, ଆପଣ ନେବେ। ତେଣୁ ଆପଣଙ୍କର ଯେଉଁଟା ଭଲ ଆପଣ ନିଅନ୍ତୁ, ବେଷ୍ଟ ଦିଅନ୍ତୁ, ଡେମୋ ବହୁତ ଭଲ ଭାବରେ କରିବେ, କମନ୍ ଜିନିଷ ପେଡ଼ାଗଜିରେ ଜମା ଭୁଲ କରିବେନି। ଆଉ ବାରମ୍ବାର କହୁଛି, ଯେଉଁ ପ୍ରୋଜ୍ ପୋଏଟ୍ରି ନେଉଛନ୍ତି ସେଇ ରାଇଟର ଆଉ ସେଇଟା ଯେଉଁ ଏଜ୍ରେ ଲେଖା ହେଇଛି, ସେଇ ଏଜ୍ରେ କେଉଁ ରାଇଟର ବା କେଉଁ ପୋଏଟ୍କୁ ଛାଡ଼ିବେନି। ତାଙ୍କର କାମ ସବୁ, ଫେମସ୍ ୱାର୍କ ସବୁ ମନେ ରଖିବେ। ଆଉ ଯଦି ଫେମସ୍ ପଏମ୍ କିଛି ଅଛି, ତାର କିଛି ଫେମସ୍ ଲାଇନ୍ ଯେଉଁଟା ବହୁତ ଫେମସ୍ ହେଇଛି, ତେଣୁ ସେଇଗୁଡ଼ା ବି ଆପଣମାନେ ମନେ ରଖିବେ। ଏଇଭଳି ଆପଣ ନିଜକୁ ପ୍ରିପେୟାର କରନ୍ତୁ, ପେଡ଼ାଗଜିର ଭିଡ଼ିଓ ଦେଖନ୍ତୁ। ଆମର ଯେଉଁ ଆମେ ଲିଙ୍କ୍ ଦେଇଛୁ, ତାର ମଧ୍ୟ ଆପଣମାନେ ଏଠୁ ନେଇପାରିବେ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆପଣ ଯଦି ଏତିକି ପ୍ରିପେୟାର କରିବେ, ମୁଁ ଡେମ୍ ସିଓର ଆପଣମାନଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ। ତେଣୁ ଆପଣମାନଙ୍କୁ ଆଉ ଥରେ all the best, best wishes ସହିତ ମୁଁ ଆଜି ଭିଡ଼ିଓକୁ ସାରୁଛି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।